ଆଜି ଆମେ ଆବାକସରେ ଗୋଲି ସଜାଇ ସଂଖ୍ୟା ଗୁଡ଼ିକୁ ଦର୍ଶାଇବା। ଏହି ସଂଖ୍ୟା ଗୋଟିଏ ଦେଖିବା, 1208। ଏ ହେଉଛି ଗୋଟିଏ ସଂଖ୍ୟା। ଏହି ସଂଖ୍ୟାକୁ ଆମେ ଆବାକସରେ ଗୋଲି ମାଧ୍ୟମରେ ଦର୍ଶାଇବା। ଏକକ ଘରେ କେଉଁ ସଂଖ୍ୟା ଅଛି? ଏକକ ଘରେ ଅଛି 8 ସଂଖ୍ୟା, ଅର୍ଥାତ୍ ଏହି ଏକକ ଘରେ 8ଟି ଗୋଲି ରହିବ। 1, 2, 3, 4, 5, 6, 7, 8। ହେଲେ ପ୍ରତ୍ୟେକ ଗୋଲିର ମୂଲ୍ୟ ହେଉଛି 1। ସେମିତି ଦଶକ ଅଙ୍କ ହେଉଛି 0, ଅର୍ଥାତ୍ ଦଶକ ଘରେ ଖାଲି ରହିବ, କାହିଁକି ଶୂନର ମୂଲ୍ୟ କିଛି ନାହିଁ। ଠିକ୍ ସେହିଭଳି ଶତକ ଘରେ 2 ଅଛି, ସେଥିପାଇଁ ଆମେ ଏଠି 2ଟି ଗୋଲି ଦେବା। 1, 2। ଏଠି ପ୍ରତ୍ୟେକ ଗୋଲିର ମୂଲ୍ୟ ହେଉଛି 100। 2ଟି ଗୋଲି ଦେବା, ସେଥିପାଇଁ 200। ଠିକ୍ ସେହିଭଳି
ହଜାର ଘରେ
1 ଅଛି, ସେଥିପାଇଁ ଆମେ ଗୋଟିଏ ଗୋଲି ଦେବା। ସେଇ ଗୋଟିଏ ଗୋଲିର ମୂଲ୍ୟ ହେଉଛି 1000। ଠିକ୍ ସେହିଭଳି 1540କୁ ଆମେ ଆବାକସରେ ଦର୍ଶାଇବା। ଏକକ ଅଙ୍କ ହେଉଛି 0, ସେଥିପାଇଁ ଆମେ ଆବାକସରେ ଏଇ ଏକକ ଘରର ଯେଉଁ ଅଛି ସେଠି ଆମେ ଖାଲି ଛାଡ଼ିଦେବା, କାରଣ ଶୂନର ମୂଲ୍ୟ କିଛି ନାହିଁ। ଠିକ୍ ସେହିଭଳି ଦଶକ ଅଙ୍କ ହେଉଛି 4, ଆମେ ଏଠି 4ଟି ଗୋଲି ଦେବା। 1, 2, 3, 4। ତେବେ ଏଇ 4ଟି ଗୋଲିର ମୂଲ୍ୟ ହେଉଛି 40, ଅର୍ଥାତ୍ ଗୋଟିଏ ଗୋଲିର ମୂଲ୍ୟ ହେଉଛି 10। ଠିକ୍ ସେହିଭଳି ଶତକ ଘରେ ଅଛି 5, ଆମେ ଏଠି 5ଟି ଗୋଲି ଦେବା। 1, 2, 3, 4, 5। ଏଇ 5ଟି ଗୋଲି ମଧ୍ୟରୁ ଗୋଟିଏ ଗୋଲିର ମୂଲ୍ୟ ହେଉଛି 100, 5ଟି ଗୋଲିର ମୂଲ୍ୟ ହେଲା 500। ଠିକ୍ ସେହିଭଳି ହଜାରେ ଘରେ ଅଛି 1, ତେବେ ସେଠି ଆମେ ଗୋଟିଏ ଗୋଲି ଦେବା। ସେ ଗୋଟିଏ ଗୋଲିର ମୂଲ୍ୟ ହେଉଛି 1000। ଠିକ୍ ସେହିଭଳି 1893, ଏହି ସଂଖ୍ୟାକୁ ଆମେ ଆବାକସରେ ଦର୍ଶାଇବା। ଏକକ ଘରେ 3 ସଂଖ୍ୟା ଅଛି, ସେଥିପାଇଁ ଆମେ ଏଠି 3ଟି ଗୋଲି ଦେବା। 1, 2, 3। ପ୍ରତ୍ୟେକ ଗୋଲିର ମୂଲ୍ୟ ହେଉଛି 1। ଠିକ୍ ସେମିତି ଦଶକ ଘରେ 9 ଅଛି, ତେବେ ଏଠି ଆମେ କ'ଣ କରିବା? 9ଟି ଗୋଲି ଦେବା। 1, 2, 3, 4, 5, 6, 7, 8, 9। ତେବେ ଏଠି ପ୍ରତ୍ୟେକ ଗୋଲିର ମୂଲ୍ୟ ହେଉଛି 10। 9ଟି ଗୋଲିର ମୂଲ୍ୟ ହେଲା 90। ଠିକ୍ ସେହିଭଳି ଶତକ ଘରେ 8 ଅଛି, ସେଥିପାଇଁ ଆମେ ଏଠି 8ଟି ଗୋଲି ଦେବା। 1, 2, 3, 4, 5, 6, 7, 8। ତେବେ ଏଇ 8ଟି ଗୋଲିର ପ୍ରତ୍ୟେକ ଗୋଲିର ମୂଲ୍ୟ ହେଉଛି 100। 8ଟି ଗୋଲିର ମୂଲ୍ୟ ହେଉଛି 800। ଠିକ୍ ସେହିଭଳି ହଜାରେ ଘରେ ଗୋଟିଏ ଅଙ୍କ ଥିବାରୁ ଆମେ ସେଠି ଗୋଟିଏ ଗୋଲି ଦେବା। ସେଇ ଗୋଟିଏ ଗୋଲିର ମୂଲ୍ୟ ହେଉଛି 1000। ଏହିପରି ଭାବରେ ଆମେ ଆବାକସରେ ଗୋଲି ସଜାଇ ସଂଖ୍ୟାକୁ ଆମେ ଦର୍ଶାଇ ପାରିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି କମେଣ୍ଟ।
କରିବ। ରହୁଛି, ଧନ୍ୟବାଦ।